ଗର୍ଜନ କରି ମାଡ଼ି ଆସୁଛି, ରଚିବ ପ୍ରଳୟ। ଭୟଙ୍କର ରୂପ ଦେଖାଇବ, ଛାରଖାର କରିଦେବ। ଜାରି ହେଲା ୱାର୍ଣ୍ଣିଂ, ସାବଧାନ 13 ଜିଲ୍ଲାବାସୀ। ଆଗାମୀ 24 ଘଣ୍ଟାରେ ମାରିବ ବିଜୁଳି ଘଡ଼ଘଡ଼ି, ପ୍ରବଳ ବର୍ଷା, 50 କିଲୋମିଟର ବେଗରେ ବହିବ ପବନ। ହଁ ଦର୍ଶକ ବନ୍ଧୁ, ସାବଧାନ ଓ ସତର୍କ ହୋଇଯାଆନ୍ତୁ। ଏବେଠୁ ଜାରି ହେଲା ୱାର୍ଣ୍ଣିଂ। ହାଇ ଆଲର୍ଟରେ ଏବେ 13 ଜିଲ୍ଲାବାସୀ। ଆଗାମୀ 24 ଘଣ୍ଟା ପାଇଁ 13 ଜିଲ୍ଲାବାସୀକୁ ୱାର୍ଣ୍ଣିଂ ଜାରି ହୋଇଛି। ସାବଧାନ ହୋଇଯାଆନ୍ତୁ। କିଛି ବି କାମ ନଥିଲେ ଘରୁ ବାହାରନ୍ତୁନି। ବିଜୁଳି ଘଡ଼ଘଡ଼ି ସହ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏହା ସହିତ ପବନର ବେଗ ମଧ୍ୟ ରହିବ 50ରୁ 60 କିଲୋମିଟର। ଆଣ୍ଡାମାନ ଛୁଇଁଲା ମୌସୁମୀ ବାୟୁ, ପାଣିପାଗ ବିଭାଗ ଦେଲା ଖୁସି ଖବର। ଆଣ୍ଡାମାନ ଛୁଇଁଲା ମୌସୁମୀ ବାୟୁ, ଖୁବ୍ ଶୀଘ୍ର ବଦଳିବ ପାଗ। ଆଣ୍ଡାମାନ ସାଗରର ବହୁ ଅଞ୍ଚଳକୁ ଅଗ୍ରସର ହୋଇଥିବା ବେଳେ କେରଳରେ ଆସନ୍ତା 26 ତାରିଖ ବେଳକୁ ମୌସୁମୀ ପ୍ରବେଶ କରିପାରେ। କାରଣ ବର୍ତ୍ତମାନ ସାମୁଦ୍ରିକ ତାପମାତ୍ରା ଅଧିକ ରହିଛି। ଆଉ ଏବେଠୁ 13 ଜିଲ୍ଲାବାସୀ ସାବଧାନ ହୋଇଯାଆନ୍ତୁ। 24 ଘଣ୍ଟା ପାଇଁ 13 ଜିଲ୍ଲାବାସୀକୁ ୱାର୍ଣ୍ଣିଂ ମଧ୍ୟ ଜାରି ହୋଇଛି। କେହି ବି ଘରୁ ବାହାରନ୍ତୁନି। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଉପରେ ସକ୍ରିୟ ଥିବା ଲଘୁଚାପଟି ସ୍ପଷ୍ଟ ଚିହ୍ନିତ ଲଘୁଚାପ ଭାବେ ସକ୍ରିୟ ରହିବା ସହ ଦକ୍ଷିଣ ପଶ୍ଚିମ ଓ ପାର୍ଶ୍ୱବର୍ତ୍ତୀ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ରହିଛି। ଓଡ଼ିଶାର ଏହାର ପ୍ରଭାବ ମଧ୍ୟ ନାହିଁ, କିନ୍ତୁ କାଳବୈଶାଖୀ ରଚିବ ତାଣ୍ଡବ। ଆଜିଠୁ କଳାହାଣ୍ଡିରେ ମଧ୍ୟ କାଳବୈଶାଖୀ ରଚିଲାଣି ତାଣ୍ଡବ, ଦେଖାଇଛି କରାଳ ରୂପ। ବିରାଟ ବଡ଼ ବଡ଼ ଗଛ ଭାଙ୍ଗି ଦେଇଛି। ଆଉ ପବନର ବେଗ ମଧ୍ୟ 50ରୁ 60 କିଲୋମିଟର ବେଗରେ ଥିବା ଯାହା ଅନୁମାନ କରାଯାଉଛି। କାଳବୈଶାଖୀ ବର୍ଷା ପ୍ରଭାବରେ ଆଗାମୀ 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ସହ ଝଡ଼ ବର୍ଷା ଏବଂ ବଜ୍ରପାତ ଜାରି ରହିବ। ଆଗାମୀ 24 ଘଣ୍ଟା ପାଇଁ 13 ଜିଲ୍ଲାକୁ ୱାର୍ଣ୍ଣିଂ ମଧ୍ୟ ଜାରି ହୋଇଛି। ତେବେ ଜିଲ୍ଲାଗୁଡ଼ିକ ହେଉଛି ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ସୁନ୍ଦରଗଡ଼, ବରଗଡ଼, ଗଞ୍ଜାମ, ଗଜପତି, କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ, ମାଲକାନଗିରି ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ଓ 30ରୁ 40 କିଲୋମିଟର ବେଗରେ ଝଟକା ପବନ ସମ୍ଭାବନା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 19 ତାରିଖ ଯାଏଁ ଏଭଳି ସ୍ଥିତି ଲାଗି ରହିବ। ତେବେ ଆପଣଙ୍କର ଯଦି କୌଣସି କାମ ନାହିଁ, ତେବେ ଘରୁ ବାହାରନ୍ତୁନି, କାହିଁକିନା ବିଜୁଳି ଘଡ଼ଘଡ଼ି ସହ ପବନର ବେଗ ମଧ୍ୟ ଅଧିକ ରହିବ, ଯାହା ପାଇଁ ବହୁ ଅଘଟଣ ଘଟିପାରେ। ଏଣୁ ସତର୍କ ଓ ସାବଧାନ ହୋଇ ରୁହନ୍ତୁ 13 ଜିଲ୍ଲାବାସୀ। ଆଗାମୀ 24 ଘଣ୍ଟାରେ ରଚିବ କାଳବୈଶାଖୀ ତାଣ୍ଡବ। ଆଗାମୀ 6ରୁ 7 ଦିନ ମଧ୍ୟରେ ସର୍ବାଧିକ ତାପମାତ୍ରା ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। Bureau report, Odisha Bhaskar.